ତଳସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସବଡେଗା ନେତାଜୀ କ୍ଲବ ପ୍ରାଙ୍ଗଣରେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ପୂଜା ମହାଡମ୍ବରରେ ପାଳନ କରାଯାଉଛି। ଷଷ୍ଠୀ ତିଥିଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। କଳସ ପୂଜା, ସପ୍ତମୀ ପୂଜା, ଚଣ୍ଡୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା, ବେଲବରଣୀ, ସନ୍ଧି ପୂଜା, ଚଣ୍ଡୀପାଠ ପୂଜା ସହିତ ଦଶମୀରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବଡେଗାରେ ମାଙ୍କର ପୂଜାକୁ ନେଇ ଏକ ସ୍ୱତନ୍ତ୍ରତା ରହିଛି। ନେତାଜୀ କ୍ଲବ ପକ୍ଷରୁ ଚଳିତ ବର୍ଷ ହସଲୁହ ଭରା ସାମାଜିକ ନାଟକ ପରିବେଷଣ ସହିତ ରାବଣ ପୋଡ଼ି କାର୍ଯ୍ୟକ୍ରମ ଏକ ମୁଖ୍ୟ ଆକର୍ଷଣ ଥିଲା। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଶ୍ରୀଯୁକ୍ତ ଶୁଭେନ୍ଦୁ ନାୟକ, ଶ୍ରୀଯୁକ୍ତ ବଣ୍ଟି ନାୟକ, ଶ୍ରୀଯୁକ୍ତ ଚୁମନ ପଟେଲ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଗଣେଶ ପ୍ରଧାନ ସହିତ କମିଟିର ପ୍ରତ୍ୟେକ ସଦସ୍ୟ ପୂଜାର ପ୍ରତ୍ୟେକ କାର୍ଯ୍ୟରେ ସମ୍ମିଳିତ ଥିଲେ। ଶ୍ରୀଯୁକ୍ତ ପଞ୍ଚାନନ ନାୟକ ଓ ତାଙ୍କ ଧର୍ମପତ୍ନୀ ପୂଜାର କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିବା ବେଳେ ଅଞ୍ଚଳର ଆବାଳବୃଦ୍ଧ ବନିତା ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ରାବଣପୋଡ଼ି ଅଞ୍ଚଳରେ ମୁଖ୍ୟ ଆକର୍ଷଣ ଥିଲାବେଳେ ତଳସରା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପୂଜା କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଶେଷ ଦୃଷ୍ଟି ଦେଇଥିବା ଦେଖିବାକୁ ମିଳିଥିଲା। ସବଡେଗାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।